ରହୁଛି। ଆଉ ଥରେ ଏଇ ଚିତ୍ର ନାଁ କଣ ନା ତ୍ରିଭୁଜ। ଇଏ କୋନ୍। ଏଟା ହଉଛି ଆୟତକ୍ଷେତ୍ର, ଏଟା ହଉଛି ରମ୍ବସ୍, ଏଟା ହଉଛି ବର୍ଗଚିତ୍ର, ଏଟା ହଉଛି ପଞ୍ଚଭୁଜ, ଏଟା ଷଡ଼ଭୁଜ, ଇଏ ବୃତ୍ତ ମାନେ ଗୋଲ, ଆଉ ଏଟା ହଉଛି କଣ? ସିଲିଣ୍ଡର। ଆଚ୍ଛା ପିଲାମାନେ, ଏଇ ଚିତ୍ରର ନାଁ ସବୁ କାହିଁକି ରହିଲା? ତ୍ରିଭୁଜର ନାଁ ତ୍ରିଭୁଜ ବୋଲି କାହିଁକି ରହିଲା ଜାଣିଛ ସମସ୍ତେ? ଜାଣିଛ ସମସ୍ତେ? ତ୍ରିଭୁଜର ନାଁ ତ୍ରିଭୁଜ ବୋଲି କାହିଁକି ରହିଲା? ମୁଁ କହୁଛି ଶୁଣ। ଏଇଟା ତ୍ରିଭୁଜ କାହିଁକି ନା ତାର ତିନିଟା କୋଣ ଆଉ ତିନିଟା ବାହୁ ରହୁଛି। ଦେଖ, ତ୍ରିଭୁଜ ଯୋଉ ରହୁଛି ଏମିତି, ଇଏ ଗୋଟେ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଏଟାର ତିନିଟା ବାହୁ ରହିଲା, ଯୋଉଥିପାଇଁ ଆ ନାଁ କଣ? ତ୍ରିଭୁଜ। ଆଉ ତିନିଟା କୋଣ ବି ରହିଲା, ବୁଝିଲ? ତିନିଟା ବାହୁ ଆଉ ତିନିଟା କୋଣ ରହିଲା, ଯୋଉଥିପାଇଁ ଆ ନାଁ ହଉଛି କଣ? ତ୍ରିଭୁଜ। ବୁଝିଲ ନା ନାହିଁ? ଆଚ୍ଛା, ତ୍ରିଭୁଜ ପରେ ଆମେ ଯୋଉ ପଢିଥିଲେ କଣ ନା କୋନ। ଆ ନା କୋନ ନା କୋନ କାହିଁକି ହେଲା? କାହିଁକି ନା ଇଏ ଠିକ କାହାଳି ଭଳିଆ ରହୁଛି। ଆଚ୍ଛା ପିଲାମାନେ, ଏଇଭଳିଆ ଆଇସ୍କ୍ରିମ ଗୋଟେ ଦେଖିଥିବ, ଖାଇଥିବ। ଶୁଣ ଶୁଣ, କୁହନ୍ତି ନା ତା କୋନ ଆଇସ୍କ୍ରିମ କୁହନ୍ତି ସମସ୍ତେ। ଇଏ ଠିକ କାହା କୋନ ଭଳିଆ ହେଇଛି, ହେଇଛି ନା ନାହିଁ? ଏମିତି ଏଇପଟେ ଏମିତି ଚଉଡ଼ା ହେଇକି ଏଠି ଜାକି ହେଇଯାଇଛି, ଯୋଉଟା କି କାହାଳି ଭଳିଆ ଏମିତି ହେଇଛି, ସେଥିପାଇଁ ତା ନାଁ କଣ ନା କୋନ। ଆଚ୍ଛା, ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ନାଁ କାହିଁକି ଆୟତ କ୍ଷେତ୍ର ହେଲା କୁହ ତ? ଆୟତ କ୍ଷେତ୍ରର ଚାରିଟା ବାହୁ ରହିଲା, ବୁଝିଲ ନା ନାହିଁ?
ହେଲେ ଆୟତ କ୍ଷେତ୍ର ଆଙ୍କୁ କଣ କଣ?
ମାନେ ଏ ଆୟତ କ୍ଷେତ୍ରର କଣ ନା ଆୟତ କ୍ଷେତ୍ରର ଚାରିଟା ବାହୁ ଅଛି, ଦିଟା ଦୈର୍ଘ୍ୟ ଆଉ ଦିଟା ପ୍ରସ୍ଥ, ଚାରିଟା ବାହୁ ଅଛି। ଆଚ୍ଛା ପିଲାମାନେ, ଯୋଉ କହୁଛେ ଆମେ କଣ ପଞ୍ଚଭୁଜ, ପଞ୍ଚଭୁଜ ଚିତ୍ର କେମିତିକା ନା ଏମିତି ଏମିତି ହେଇଛି ନା? ପଞ୍ଚଭୁଜରେ କେତେଟା ଅଛି ବାହୁ? ଭୁଲ ହେଇଗଲା ବୋଧେ। ଦେଖ ପିଲାମାନେ, ପଞ୍ଚଭୁଜରେ କେତେଟା ବାହୁ ଅଛି? ଇଏ ଗୋଟେ, ଏକ, ଦୁଇ, ତିନି, ଏଟା ଚାରି, ଆଉ ଏଟା ପାଞ୍ଚ। ସେଥିପାଇଁ ଆ ନାଁ କଣ? ପଞ୍ଚଭୁଜ। ଷଡ଼ଭୁଜର ବି ସେମିତି ଛଅଟା ରହୁଛି ବାହୁ, ଯୋଉଥିପାଇଁ ତା ନାଁ ଷଡ଼ଭୁଜ। ଆଚ୍ଛା ପିଲାମାନେ, ଏଇଟା କଣ କହିଲ? ଏଟା ହଉଛି ଗୋଲାକାର। ଆକୁ ବି କଣ କୁହାଯାଏ ନା ବୃତ୍ତ କୁହନ୍ତି। ବୃତ୍ତ କୁହନ୍ତି, ବୃତ୍ତ, ଭୂତ ନୁହଁ, ବୃତ୍ତ କୁହନ୍ତି। ହଁ। ଆଉ ଗୋଟେ ପିଲାମାନେ କଣ ରହିଲା ଆମର ନା ସିଲିଣ୍ଡର, ବୁଝିଲ? ସିଲିଣ୍ଡର ଦେଖିବାକୁ କେମିତିକା ପିଲାମାନେ? ଏଇ ଦେଖ, ଏମିତି ଆୟତ ଘନ ଭଳିଆ ରହିବ, ଆଉ ମୁଣ୍ଡଟା ଏଠିକି ଏମିତି ଗୋଲାକାର ରହିବ। ପେନସିଲ, ପେନ୍, ସେଟା କଣ ଗୋଟେ ସିଲିଣ୍ଡର ଭଳିଆ ରହୁଛି, ବୁଝିଲ ନା ନାହିଁ? ହେଲା, ହଉ ପିଲାମାନେ, ବୁଝିପାରିଲ ସମସ୍ତେ କାହିଁକି ତ୍ରିଭୁଜକୁ ତ୍ରିଭୁଜ କହନ୍ତି, ପଞ୍ଚଭୁଜକୁ ପଞ୍ଚଭୁଜ କାହିଁକି କହନ୍ତି, ଷଡ଼ଭୁଜକୁ ଷଡ଼ଭୁଜ କାହିଁକି କହନ୍ତି, କାହାର କେତେଟା ବାହୁ ରହିଲା, ସମସ୍ତେ ଜାଣିଲ ନା ନାହିଁ? ଆକାର ସମସ୍ତେ ଚିହ୍ନଟ କଲ ନା ନାହିଁ? ଚିହ୍ନି ପାରିଲ ତ? ସବୁ ଆକାର ଆଉ ଆକୃତି ସମସ୍ତେ ଚିହ୍ନି ପାରିଲ? ଆଚ୍ଛା ପିଲାମାନେ, ଯେତେବେଳେ ଯୋଉଦିନ ପଚାରିଲେ କହିପାରିବ ତ ସମସ୍ତେ? ଆଚ୍ଛା, ଭେରି ଗୁଡ। ଆଚ୍ଛା, ଭଲ ଲାଗିଲା ସମସ୍ତଙ୍କୁ ପଢିକି?